ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଅସ୍ତରଙ୍ଗ କାକଟପୁରରେ ଚାଲିଛି ରିଲିଫ ବଣ୍ଟନ। ଲମ୍ବା ଲାଇନ୍ ଲଗାଇ ଆର୍ଥିକ ସହାୟତା ନେଉଛନ୍ତି କ୍ଷତିଗ୍ରସ୍ତ ପରିବାର। ବିଭିନ୍ନ ପଞ୍ଚାୟତ ଅଫିସ ସମ୍ମୁଖରେ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସରକାରଙ୍କ ଘୋଷଣା ଅନୁସାରେ ଆର୍ଥିକ ସହାୟତା ନେଉଛନ୍ତି ଲୋକେ। ବାତ୍ୟା ପ୍ରଭାବିତ ପରିବାରକୁ 2000 ଟଙ୍କା ଲେଖାଏଁ ମିଳିଛି। ଏହା ସହିତ 50 କିଲୋ ଚାଉଳ ଏବଂ ପଲିଥିନ୍ ମିଳିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ସରକାର। ତେବେ ରିଲିଫ ପାଇବା ପାଇଁ ନେଇ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ କାକଟପୁର ପଞ୍ଚାୟତ ଅଫିସ ସମ୍ମୁଖରୁ କ୍ଷତିଗ୍ରସ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ମେ 3 ତାରିଖରେ ସଂଘଟିତ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ପୁରୀ ଜିଲ୍ଲାରେ ଅନେକ ଗୁଡ଼ିଏ ଲୋକଙ୍କୁ କରିଦେଇଛି ବେଘର, ଅନେକ ଗୁଡ଼ିଏ କ୍ଷୟକ୍ଷତିକି ଡାକି ଆଣିଛି। ବାତ୍ୟା ବିତିଯିବାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସୁଦ୍ଧା ବିପନ୍ନମାନେ ସେମାନେ ଅଣ୍ଟା ସଳଖି ଠିଆ ହେଇପାରିନାହାନ୍ତି। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରତି ପରିବାରକୁ ଯେଉଁମାନଙ୍କର ରାସନ କାର୍ଡ଼ ଥିବ ସେମାନଙ୍କ ପାଇଁ 50 କିଲୋ ଚାଉଳ, ଗୋଟେ ପଲିଥିନ୍ ଆଉ 2000 ଟଙ୍କା। ସେଇ 2000 ଟଙ୍କାକୁ ନେବା ପାଇଁ ବିଭିନ୍ନ ପଞ୍ଚାୟତ ଅଫିସରେ ଭିଡ଼ ଜମିଛି। ଆପଣମାନେ ଦେଖିପାରୁଥିବେ, ଆମେ କାକଟପୁର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଅଛୁ। ବହୁ ସଂଖ୍ୟାରେ ବିପନ୍ନ ପରିବାର ସିଧାସଳଖ ମାନେ ତାଙ୍କର ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଧରିକିରି ଠିଆ ହେଇଛନ୍ତି ସେ 2000 ଟଙ୍କା ନେବା ପାଇଁ। ସିଧାସଳଖ ଦେଖିପାରୁଥିବା ଚିତ୍ର, ଲମ୍ବା ଲାଇନ୍ ଲାଗିଛି ଏବଂ ପୋଲିସ କର୍ମଚାରୀମାନେ ପୁରା ସୁରକ୍ଷା ସହକାରେ ଟଙ୍କା ବାଣ୍ଟିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ଆପଣମାନେ ଦେଖିପାରୁଥିବେ, ସୁରକ୍ଷା କର୍ମୀମାନେ ବି ଠିଆ ହେଇଛନ୍ତି ସେଠି ପୁରା କଡ଼ା ସୁରକ୍ଷା ମଧ୍ୟରେ। ତେଣୁ ସାଧାରଣ ଲୋକମାନେ ବି ଏଠି ରେଡ଼ି ହେଇକିରି ଏଠି ଅଛନ୍ତି, ଲାଇନରେ ଅଛନ୍ତି। ପ୍ରଚଣ୍ଡ ଖରା ଚାଲିଥିଲେ ମଧ୍ୟ କିଏ ଛତା ମଡ଼େଇକିରି ଠିଆ ହେଇଛନ୍ତି ତ ଏମିତି ବହୁତ ଅସୁବିଧାରେ ପଞ୍ଚାୟତ ଅଫିସ ସାମ୍ନାରେ ଠିଆ ହେଇଛନ୍ତି 2000 ଟଙ୍କା ବାତ୍ୟା କ୍ଷତିଗ୍ରସ୍ତ ପାଇବା ପାଇଁ। ମୋ ସହିତ ସିଧାସଳଖ ପଚାରିବା, ଏଠି ଜଣେ ବାତ୍ୟା ବିପନ୍ନ ଅଛନ୍ତି କାକଟପୁର ପଞ୍ଚାୟତର, ତାଙ୍କୁ ପଚାରି ବୁଝିବା ସେ 2000 ଟଙ୍କା ଗ୍ରହଣ କରିଛନ୍ତି ଆଉ କ'ଣ କ'ଣ ତାଙ୍କର କ୍ଷତି ହେଇଛି ପଚାରି ବୁଝିବା। ଆଚ୍ଛା ମଉସା, ତୁମ ନାଁ କ'ଣ?
ଶଙ୍କର ସାହୁ।
ଆଚ୍ଛା, କ'ଣ ତୁମର ବାତ୍ୟାରେ କ୍ଷତି ହେଇଛି ଆଉ 2000 ଟଙ୍କାର ସହାୟତା ଯେଉଁ ମିଳୁଛି, ଇଏ କ'ଣ ତୁମର କ୍ଷତିକି ଭରଣା କରିପାରିବ କିଛି?
ନାଇଁ, ହେଇପାରିବ ନାହିଁ।
କ'ଣ ତୁମର କ୍ଷତି ହେଇଛି?
ଆମର ଘର ଉଡ଼ି ଯାଇଛି, ଘର ଏକଦମ ପୁରା ଭାଗି ଯାଇଛି ଟୋଟାଲି। ତାପରେ ପାଲ ଖଣ୍ଡେ ମିଳିନାହିଁ। ତାପରେ ଇଏ ହେଇଛି, ମାନେ ଆମର ତହସିଲ ଗଲୁ ଯେ ତହସିଲଦାର କହିଲା କ'ଣ ଆମ ଘରୁ ଆଣି ଆଗୁଆ ପାଲ ଦେବୁ, ଏଇଭଳି ହିସାବରେ ଇଏ କଲୁ। ଆମେ ସେଠୁ ଆସିକିରି ଏଠି ତ ଆଶ୍ରୟ ନେଇଛୁ 2000 ପାଇଁ ଆଉ।
ଆଜ୍ଞା, 2000 ଟଙ୍କା ଆଣିଲେ?
2000 ଟଙ୍କା ଆଣିଲି ଆଉ।
ତେଣୁ ତମର ଏ ଯେଉଁ ଘର ଭାଙ୍ଗିଛି କେତେ ଟଙ୍କା ଖର୍ଚ୍ଚ ହବ?
ମୋର ଆରେ 20-25 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଯିବ।
ଏବେ କେତେ ଟଙ୍କା ପାଇଲ ତୁମେ?
2000 ଟଙ୍କା ପାଇଲି।
କି କ'ଣ କ୍ଷତିକି ଭରଣା କରିପାରିବ?
ନାଇଁ।
ଆଉ କୋଉଠୁ ପଇସା ଆଣିବ ତାହେଲେ?
ଆଉ ଦେଖିବା, କାମ କରିକିରି ମୂଲ ଲାଗିକିରି ଯାହା କରିବୁ ନା ଆଉ। କ'ଣ ଏଇ 2000ରେ ହେଇଯିବ? ଦୁଇ ଖଣ୍ଡ ବାଉଁଶ ସୁଦ୍ଧା ପଇସା ନାହିଁ।
ତେଣୁ ସିଧାସଳଖ ମଉସା କହିବା କଥା ଯେ ଘର ତାଙ୍କର ଭାଙ୍ଗିଛି, 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 2000 ଟଙ୍କା କ୍ଷତିପୂରଣ ସେମାନଙ୍କୁ ମିଳିଛି। ତେଣୁ ଆଉ ଜଣେ ଭାଇଙ୍କି ପଚାରିବା, ଏଠି ସେ ଲାଇନରେ ଅଛନ୍ତି। ମଉସା, କ'ଣ କହିବେ, ତୁମର କ'ଣ ଭାଙ୍ଗିଛି, ଏ ବାବଦରେ କ'ଣ କହିବେ?
ମୋର ପୁରା ଘର ଭାଙ୍ଗି ଯାଇଛି, ଚାଳ ପୁରା ଶୁଇ ପଡ଼ିଛି, କିଛି ନାହିଁ। ମୁଁ ଗାଈ ପଦାରେ ବାନ୍ଧୁଛି ସାର୍। ଆଉ ଏ 2000 ଟଙ୍କା ନେଲେ ମୋର ହେଇଯିବ? କିଛି କାର୍ଯ୍ୟ ପୂରଣ ହେଇପାରିବନି। ମୁଁ ହାତରୁ ଫେର ମୂଲ ଫୁଲ ନାଗିବି, କାମ କଲେ ଘରଟା ତିଆରି କରିବି, ଆଉ କ'ଣ କରିବି ସାର୍?
ସିଧାସଳଖ ବହୁତ ଗୁଡ଼ିଏ କ୍ଷତିଗ୍ରସ୍ତ ପରିବାର ତାଙ୍କ ଦୁଃଖ କହୁଛନ୍ତି। ଏଠି ଆଉ ଜଣେ ମୋ ସହିତ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କର ଭାଙ୍ଗିଛି ଏ ବାବଦରେ କ'ଣ କହିବେ, କୁହନ୍ତୁ।
ଆମର ଗୋଟେ ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଚାଳ ଘର ଉଡ଼ି ଯାଇଛି।
ଉଡ଼ି ଯାଇଛି। ଆପଣଙ୍କ ଘର କୋଉଠି?
କାକଟପୁର।
କ'ଣ କହିବେ, ଆଜି 2000 ଟଙ୍କାର ସହାୟତା ମିଳିବ, ଏ କ୍ଷତି ଭରଣା ହେଇପାରିବ କିଛି?
ହେଇପାରିବନି।
ତେଣୁ ସିଧାସଳଖ ଲୋକମାନେ କହିବା କଥା ଯେ 2000 ଟଙ୍କାର ସହାୟତା ସେମାନଙ୍କର କ୍ଷତିକି ଭରଣା କରିପାରିବନି ବୋଲି ସେମାନେ ସିଧାସଳଖ କହୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ ବାତ୍ୟା ଫନି ଯେଉଁ ଅନୁସାରେ ଲୋକମାନଙ୍କର କ୍ଷତି କରିଛି, ତେଣୁ ନିଶ୍ଚିନ୍ତ ଭାବେ ଇଏ 2000 ଟଙ୍କା ସେମାନଙ୍କର କ୍ଷତିକି ଭରଣା କରିପାରୁନି। କିନ୍ତୁ ତଥାପି ସେମାନେ ଏ 2000 ଟଙ୍କା ଏବଂ ରିଲିଫ ଗ୍ରହଣ କରିବା ପାଇଁ ପଞ୍ଚାୟତ ଅଫିସ ଆଗରେ ଭିଡ଼ ଜମାଇଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।